ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରକୃତିର ତାଣ୍ଡବ, ପ୍ରଳୟଙ୍କାରୀ ବର୍ଷା, ବନ୍ୟାର ଭୟଙ୍କର ରୂପରେ ଥରହର ମଣିଷ। ପ୍ରବଳ ବର୍ଷା ଯୋଗୁଁ ଉଜୁଡ଼ି ଯାଉଛି ମଣିଷର ଜୀବନ ଜୀବିକା। କେରଳ, ହିମାଚଳ ପ୍ରଦେଶ ପରେ ଏବେ ଉତ୍ତରାଖଣ୍ଡରେ ବନ୍ୟାର ବିଭୀଷିକା। ବନ୍ୟା ଯୋଗୁଁ ଉତ୍ତରାଖଣ୍ଡ ଲୋକଙ୍କ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଅନେକ ଲୋକଙ୍କ ଜୀବନ ଦୀପ ମଧ୍ୟ ଲିଭିଯାଇଛି। ସେପଟେ ପର୍ନ ସାଇଟ୍ରେ ମହିଳାଙ୍କ ନଗ୍ନ ଦୃଶ୍ୟ ଅପଲୋଡକୁ ନେଇ ଦକ୍ଷିଣ କୋରିଆରେ ତେଜୁଛି ବିବାଦ। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। ଆନ୍ଦୋଳନ କରି ପର୍ନ ସାଇଟ୍କୁ ବ୍ୟାନ୍ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶେଷରେ ଦେଖିବା ପୃଥିବୀର କେଉଁ ଦେଶର ଲୋକେ ଅଧିକ ଖୁସିରେ ବସବାସ କରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ବନ୍ୟାର ତାଣ୍ଡବଲୀଳା ଦେଖିଛି ଉତ୍ତରାଖଣ୍ଡ। ରାଜ୍ୟର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି। 117 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ଏହା ସହିତ ଭୂସ୍ଖଳନ ଯୋଗୁଁ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଦେବଭୂମି ଉତ୍ତରାଖଣ୍ଡରେ ଧୀରେ ଧୀରେ ପରିସ୍ଥିତି ସଙ୍ଗୀନ ରୂପ ନେବାକୁ ଲାଗିଲାଣି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି।
ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ରାସ୍ତାଘାଟଠୁ ଆରମ୍ଭ କରି ଚାଷ ଜମି, ଏମିତିକି ବଡ଼ ବଡ଼ କୋଠା ପାଣିରେ ଅଧା ଅଧି ବୁଡ଼ି ଯାଇଛି। ଲଗାଣ ବର୍ଷା ଯୋଗୁଁ ଏପରି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଉତ୍ତରାଖଣ୍ଡରେ। ବିଗତ ବର୍ଷମାନଙ୍କ ପରି ଚଳିତ ଥର ପୁଣି ଥରେ ବନ୍ୟାର ବିଭୀଷିକା ଦେଖିଛନ୍ତି ଉତ୍ତରାଖଣ୍ଡବାସୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟାର ତାଣ୍ଡବ। ବନ୍ୟାର ପ୍ରକୋପ ଏତେ ରହିଛି ଯେ ଏବେ ଯାଏଁ 20ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଛି। 117 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବନ୍ୟା। ପ୍ରତିଦିନ ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ନଦୀରେ ଭାସି ଲୋକମାନେ ପ୍ରାଣ ହରାଉଛନ୍ତି। ରାଜ୍ୟର ପ୍ରମୁଖ ରାସ୍ତା ବର୍ଷା ଯୋଗୁଁ ବ୍ୟାପକ ଭାବେ କ୍ଷତି ସହିଛି। ଉତ୍ତରାଖଣ୍ଡର 6ଟି ଜାତୀୟ ରାଜପଥ, 900 ପ୍ରମୁଖ ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ପାଇଁ ଆଲର୍ଟ ଜାରି ହୋଇଛି। ସେପରି କାଲକା ସିମଲା ରାସ୍ତାରେ ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଏହି ରୁଟ୍ରେ ଭୂସ୍ଖଳନ ଯୋଗୁଁ ଆଡଭାଇଜରୀ ଜାରି ହୋଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଏହା ଆଗକୁ ଆହୁରି ଅସୁବିଧା ବଢ଼ାଇପାରେ ବୋଲି ଅନୁମାନ କରାଯାଉଛି। ବନ୍ୟାର ପ୍ରକୋପ ସହିଛି ଦେବଭୂମି ଉତ୍ତରାଖଣ୍ଡ। ପ୍ରଳୟଙ୍କରୀ ବନ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତଳିଆ ଅଞ୍ଚଳରେ ପାଣି ପଶିଯିବା ଯୋଗୁଁ ବହୁ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ରାଜଧାନୀ ଡେରାଡୁନ ନିକଟରେ ସୁସୁଆ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଫଳରେ ଦୋଇଆଲା ଅଞ୍ଚଳରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେପରି ଖାତିମା, ପ୍ରତାପପୁର, ଉଧମସିଂ ନଗର ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସେହିପରି ହିମାଚଳରେ ମଧ୍ୟ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ସିମଲା ସହରର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି। କେଉଁଠି କାର୍ ପାଣିରେ ବୁଡ଼ି ରହିଛି ତ କେଉଁଠି ପାଣି ସୁଅ ଏତେ ଅଧିକ ଥିଲା ଯେ କାର୍ ଆପେ ଆପେ ଭାସିଯାଇଛି। ରାଜ୍ୟର ତିନି ଜିଲ୍ଲା ସିମଲା, କୁଲ୍ଲୁ, ମଣ୍ଡି ଅଧିକ ବନ୍ୟାର ପ୍ରକୋପ ସହିଛି। ବନ୍ୟା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏହି ଦୁଇ ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ପ୍ରଭାବିତ ଡେରାଡୁନ, ତେହେରି, ପାଉରି, ଚାମୋଲି, ପିତୋରଗଡ଼, ଚମ୍ପାୱତ ଜିଲ୍ଲାରେ ମୁଖ୍ୟତଃ ଅଧିକ ପ୍ରଭାବିତ ହୋଇଛନ୍ତି ପର୍ଯ୍ୟଟକ। ଭୂସ୍ଖଳନ ଯୋଗୁଁ ଏ ସମସ୍ତ ଅଞ୍ଚଳକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ତେବେ ବନ୍ୟାଜନିତ କ୍ଷୟକ୍ଷତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଉଭୟ ରାଜ୍ୟର ଡାକ୍ତରୀ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଜଳବନ୍ଦୀ ଥିବା ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଡେରାଡୁନ ସମେତ ନୈନିତାଲ, ହରିଦ୍ୱାରରେ ଏନେଇ ଜାରି ହୋଇଛି ଆଲର୍ଟ। ଋଷିକେଶ ନିକଟରେ ଗଙ୍ଗା ନଦୀରେ ପାଣିର ପରିମାଣ ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ସମେତ ଉଦ୍ଧାରକାରୀ ଦଳ ସଜାଗ ରହିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି।
इधर शिमला में बहुत भारी बारिश हो रही है। इसके कारण हमारे स्कूल में छुट्टी कर दी गई है और यहाँ भारी भारी बारिश के कारण यहाँ पेड़ वगैरह गिर रहे हैं और रास्ते भी सारे बंद हो चुके हैं।
ଏବେ ସୁଦ୍ଧା ଦେଶର 7ଟି ରାଜ୍ୟ ସହିଛନ୍ତି ବନ୍ୟା ବିତ୍ପାତ। ପ୍ରକୃତିର ଏହି ତାଣ୍ଡବଲୀଳା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି ଏହି ରାଜ୍ୟଗୁଡ଼ିକରେ। ଦକ୍ଷିଣଠାରୁ ଆରମ୍ଭ କରି ଉତ୍ତର ଭାରତ ଦୈବୀ ଦୁର୍ବିପାକର ଦାଉ ଏତେ ଅଧିକ ରହିଛି ଯେ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆସନ୍ତୁ ଦେଖିବା ଆଉ କେଉଁ କେଉଁ ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ କେତେ ଲୋକ ପ୍ରାଣ ହରାଇଛନ୍ତି।
ଚଳିତ ବର୍ଷ କେବଳ ଉତ୍ତରାଖଣ୍ଡରେ ନୁହେଁ, କେରଳ ମଧ୍ୟ ସହିଛି ପ୍ରକୃତିର ଏହି କରାଳ ରୂପକୁ। 100 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଇଡୁକି ଜିଲ୍ଲା ସମେତ ପ୍ରାୟ ଅଧା ରାଜ୍ୟ ବନ୍ୟା ଜଳରେ ବୁଡ଼ି ରହିଛି। 8000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। 40ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ବନ୍ୟା ଏବଂ ଭୂସ୍ଖଳନରେ।
लेकिन इतना पानी हम मेरा लाइफ में देखा नहीं। लास्ट 1960 को आ गया, मेरा बापा मेरा मामा बोल दिया मेरे को, हम देखा नहीं। अभी देखो सब इधर यहाँ से 200 घर है, यहाँ से 300 घर है, वे घर का अंदर में पूरा पानी है, कुछ भी एक पेपर भी नहीं बाहर नहीं आया। वो बच्चों लोग का किताब है, उसका यूनिफॉर्म है, सब पड़ गया। इधर सामने 4 आदमी मर गया, वो घर का पीछे मिट्टी आ गए, वो भी मर गया।
ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଦେଶର ସବୁ କୋଣରେ ଏଥର ବର୍ଷା ନିଜ ଉଗ୍ର ରୂପ ଦେଖାଇଛି। ଏବର୍ଷ 7ଟି ରାଜ୍ୟରେ ବନ୍ୟା ବିତ୍ପାତ ଘଟିଛି, ଯାହାଫଳରେ 770ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ନ୍ୟାସନାଲ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟରରୁ ମିଳିଥିବା ତଥ୍ୟ ଅନୁସାରେ କେରଳରେ ଏବେ ସୁଦ୍ଧା 187 ଜଣ ବନ୍ୟା ଯୋଗୁଁ ପ୍ରାଣ ହରାଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ 171, ପଶ୍ଚିମବଙ୍ଗରେ 170, ମହାରାଷ୍ଟ୍ରରେ 139 ଜଣଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଗୁଜୁରାଟରେ 52 ଜଣ, ଆସାମରେ 45 ଓ ନାଗାଲାଣ୍ଡରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଆସାମରେ ଚଳିତ ଥର 11 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଥିବା ଯୋଗୁଁ 45 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 16ଟି ରାଜ୍ୟରେ ଜାରି ହୋଇଛି ଆଲର୍ଟ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗରେ ଜାରି ରହିଛି ଆଲର୍ଟ। ଏ ସମସ୍ତ ରାଜ୍ୟର ବନ୍ୟା ପରିସ୍ଥିତିକୁ ନେଇ ସଜାଗ ରହିଛନ୍ତି କେନ୍ଦ୍ର ଗୃହ ବିଭାଗ। ବିଭାଗୀୟ ମନ୍ତ୍ରୀ ରାଜନାଥ ସିଂ କେରଳ ଯାଇ ପରିସ୍ଥିତିର ସମୀକ୍ଷା କରିଛନ୍ତି। Bureau report, OTV.
ଆସନ୍ତାକାଲି ଦେଶ ପାଳନ କରିବ 72ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ସହିତ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପରି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖାଯାଇ ଜାମ୍ମୁ ଓ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି।
ଆସନ୍ତାକାଲି 72ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି ଏକ ପ୍ରକାର ସରିଛି। ସକାଳୁ ସକାଳୁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଦିଲ୍ଲୀ ସମେତ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୀମାରେ ମଧ୍ୟ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
हमने सब कुछ किया है। हमारी 2-3 लेवल की डिप्लॉयमेंट है वहाँ पे, आर्मी भी है, बीएसएफ भी है, हमारे अपने लोग भी हैं, टेक्नोलॉजी भी यूज़ हुई है, पूरी कोशिश की गई है और पूरा आप कह सकते हैं किसी भी किस्म का हम रिलैक्सेशन नहीं देंगे।
जहाँ अभी स्पेशल ऑप्स अलर्ट चल रहा है, इसलिए एक्स्ट्रा अलर्ट होकर ड्यूटी दी जा रही है।
खतरा काफ़ी है।
खतरा पहले से अभी काफ़ी ज़्यादा बढ़ गया, काफ़ी ज़्यादा पाकिस्तान की मूवमेंट भी नज़र आ रही है, इसलिए हम एक्स्ट्रा अलर्ट हैं।
ଆଖି ଆଗରେ ଝଲସି ଉଠିବ ସ୍ୱାଧୀନ ଭାରତର ସ୍ୱର୍ଣ୍ଣିମ ଇତିହାସ, ଯାହାର ଝଲକ ଦେଖିବା ପାଇଁ ଚାହିଁ ରହିଛନ୍ତି ଦେଶବାସୀ। ଦିଲ୍ଲୀର ରାଜପଥରେ ପ୍ରଦର୍ଶିତ ହେବ ଭାରତର ସଂସ୍କୃତି, ଐତିହ୍ୟ, ଶକ୍ତି ଓ ସଂହତି। ଦେଶର କୋଣ ଅନୁକୋଣରେ ପାଳନ ହେବ ଏହି ଦିବସ। ତା ପୂର୍ବରୁ ସୋମବାର ରାଜପଥରେ ଫୁଲ୍ ଡ୍ରେସ୍ ପ୍ୟାରେଡ୍ ପ୍ରଦର୍ଶିତ ହୋଇଯାଇଛି। ପତାକା ବ୍ୟବହାର ନେଇ ଆଡଭାଇଜରୀ ଜାରି କରିଛି ଗୃହ ମନ୍ତ୍ରଣାଳୟ। ପ୍ଲାଷ୍ଟିକରେ ତିଆରି ଜାତୀୟ ପତାକା ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, OTV.
ଦକ୍ଷିଣ କୋରିଆରେ ଚିନ୍ତା ବଢ଼ାଇଛି ଗୁପ୍ତ କ୍ୟାମେରାରେ ନଗ୍ନ ଚିତ୍ର ଉତ୍ତୋଳନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ମହିଳାଙ୍କ ଅଜାଣତରେ ବିଭିନ୍ନ ଟଏଲେଟ୍, ଚେଞ୍ଜିଂ ରୁମ୍ ଓ ଅନ୍ୟାନ୍ୟ ସ୍ଥାନରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇ ନଗ୍ନ ଫଟୋ ଓ ଭିଡିଓ ରେକର୍ଡିଂ କରାଯାଇ ପର୍ନ ସାଇଟ୍ରେ ଛଡ଼ାଯାଉଥିବା ଅଭିଯୋଗ ହେଉଛି। ଏହାକୁ ପ୍ରବଳ ବିରୋଧ କରି ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ତୁରନ୍ତ ପର୍ନ ସାଇଟ୍ ବ୍ୟାନ୍ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ଆମକୁ ନ୍ୟାୟ ଦିଅ, ଆମକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦିଅ। ଆମ ସମ୍ମାନ ସହ ଖେଳନି, ଆମ ଇଜ୍ଜତ ଲୁଟନି। ଆମେ ଅଣନିଶ୍ୱାସୀ ହୋଇଗଲୁଣୁ, ବହୁତ ହୋଇଗଲା, ଏବେ କାର୍ଯ୍ୟାନୁଷ୍ଠାନର ସମୟ। ଦକ୍ଷିଣ କୋରିଆ ରାଜରାସ୍ତାରେ ଏମିତି କିଛି ସ୍ଲୋଗାନ ଦେଉଛନ୍ତି ହଜାର ହଜାର ମହିଳା। ସମସ୍ତେ ଏକାଠି ହୋଇ ମାଗୁଛନ୍ତି ନ୍ୟାୟ। ଏଠି ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅଭିଯୋଗ ହୋଇଛି ଯେ ଗୁପ୍ତ କ୍ୟାମେରାରେ ସେମାନଙ୍କ ଫଟୋ ଉଠାଯାଉଛି, ଭିଡ଼ିଓ ମଧ୍ୟ କରାଯାଉଛି।
School, college, office, train, toilet, ପୋଷାକ ବଦଳାଇବା ପାଇଁ ଥିବା ରୁମ୍ରେ ସ୍ପାଏ କ୍ୟାମେରା ଲଗାଯାଇ ସେମାନଙ୍କ ନଗ୍ନ ଭିଡ଼ିଓ ଓ ଫଟୋ ଉଠାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। କେଉଁଠି ବି ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି ସେମାନେ କହିଛନ୍ତି। ତେଣୁ କେଉଁଠିକୁ ବି ଯିବାକୁ ଦକ୍ଷିଣ କୋରିଆର ମହିଳାମାନେ ସୁରକ୍ଷିତ ମଣୁନଥିବା କ୍ଷୋଭର ସହ କହନ୍ତି। ସର୍ବସାଧାରଣ ଶୌଚାଳୟକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ଅନେକ ଥର ଚିନ୍ତା କରିବାକୁ ପଡ଼ୁଥିବା ମହିଳାମାନେ କହନ୍ତି। ଏମିତିକି ସ୍କୁଲ ଯାଉଥିବା ଛୋଟ ଝିଅମାନେ ବି ସ୍କୁଲ ବାଥରୁମକୁ ଯିବାକୁ ଭୟ କଲେଣି। ଅଫିସରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଡରାଉଛି ଗୁପ୍ତ କ୍ୟାମେରାର ଲେନ୍ସ। ସେଥିପାଇଁ ତ ରାଜରାସ୍ତାକୁ ଓହ୍ଲାଇ ଏମିତି ପ୍ରତିବାଦର ରାସ୍ତା ବାଛିଛନ୍ତି ହଜାର ହଜାର ମହିଳା। ପ୍ରାୟ 40,000 ମହିଳା ନିଜ ଇଜ୍ଜତ ଓ ସମ୍ମାନ ପାଇଁ ନିଜେ ଆଗଭର ହୋଇଛନ୍ତି। ମୁହଁରେ ମୁଖା, ଆଖିରେ କଳା ଚଷମା, ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି ମହିଳାମାନେ। ଗତ ମେ ମାସରୁ ଆରମ୍ଭ ହୋଇଛି ଏହି ପ୍ରତିବାଦ। ପ୍ରତି ମାସରେ ଏମିତି ଏବେ ପ୍ରତିବାଦ କରୁଛନ୍ତି ଦକ୍ଷିଣ କୋରିଆର ମହିଳାମାନେ। ତାଙ୍କର ଗୋଟିଏ ଦାବି ଯେ ତାଙ୍କୁ ସୁରକ୍ଷା ମିଳୁ ଆଉ ଯେଉଁମାନେ ଏପରି ଘୃଣ୍ୟ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ମିଳୁ। ଖଳ ପ୍ରକୃତିର ଲୋକ ମହିଳା ଯାଉଥିବା ଯେକୌଣସି ସ୍ଥାନରେ କ୍ୟାମେରାକୁ ଏପରି ଭାବେ ଲଗାଇଥାନ୍ତି ଯେଉଁଠାରେ ହଠାତ୍ ନଜର ପଡ଼ିବା ଅସମ୍ଭବ, ଆଉ ସେହି କ୍ୟାମେରାକୁ ବି କେହି ସହଜରେ ଜାଣିପାରିବେ ନାହିଁ। ପେନ୍ ମୁନ ଭଳି ଏହାର ଲେନ୍ସ ମହିଳାଙ୍କ ଚିତ୍ରକୁ ଅତି ଭଲ ଭାବରେ ରେକର୍ଡ କରିପାରୁଛି। କେବଳ ସେତିକି ନୁହେଁ, ଚଷମା, ଲାଇଟର, ହାତଘଣ୍ଟା, କାର୍ ଚାବି, ଟାଏରେ ବି ଗୁପ୍ତ କ୍ୟାମେରା ଖଞ୍ଜି ନଗ୍ନ ଫଟୋ ରେକର୍ଡ କରାଯାଉଥିବା ଜଣାପଡ଼ିଛି ଏବଂ ତାହା ଏତେ କ୍ୱାଲିଟିଯୁକ୍ତ ଯେ ଏହାର ଭିଡ଼ିଓ କ୍ଲାରିଟି ମଧ୍ୟ ଭଲ ରହିଥାଏ। ତେଣୁ ମହିଳାମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଏପରି ଅନେକ ଭିଡ଼ିଓ ଏବେ ରେକର୍ଡ ହୋଇ ବଜାରରେ ଘୁରି ବୁଲୁଥିବା ଜଣାପଡ଼ିଛି। ପର୍ନ ସାଇଟ୍ରେ ବି ଅପଲୋଡ ହୋଇସାରିଛି। ପୋଲିସରେ ଏତଲା ପରେ ବି କୌଣସି ପ୍ରଭାବ ପଡ଼ୁନଥିବା ମହିଳା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନରେ ସରକାରୀ ଶିଥିଳତା ପରିଲକ୍ଷିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଦକ୍ଷିଣ କୋରିଆରେ ମହିଳାଙ୍କ ଏଭଳି ଚିତ୍ର ପର୍ନ ସାଇଟ୍ରେ ଅପଲୋଡକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଡରାଉଛି ଗୁପ୍ତ କ୍ୟାମେରା। ପ୍ରତିବର୍ଷ ବଢ଼ୁଛି ଏ ଅପରାଧ ସଂଖ୍ୟା। ବିଶେଷ କରି ଉଚ୍ଚପଦସ୍ଥ ଅଧିକାରୀ, ଶିକ୍ଷକ, ଜଜ୍ ବି ଏଥିରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଯାଇଛି। ମହିଳାମାନେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ କେମିତି ରୋକାଯାଇପାରିବ ଏହି କାର୍ଯ୍ୟକୁ? ଏଥିପାଇଁ ପ୍ରବଳ ଚାପ ପଡ଼ିଛି ସ୍ଥାନୀୟ ପୋଲିସ ଓ ସରକାରଙ୍କ ଉପରେ। ପୋଲିସ କହୁଛି ଅପରାଧ ରୋକିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ସରକାର ବି ଏହାର ନିରାକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଦିନକୁ ଦିନ ବଢ଼ୁଛି ଗୁପ୍ତ କ୍ୟାମେରାରେ ରେକର୍ଡ ହେଉଥିବା ଭିଡ଼ିଓ ସଂଖ୍ୟା। ପର୍ନ ସାଇଟ୍ରେ ବଢ଼ୁଛି ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। ମହିଳାଙ୍କ ଅଜାଣତରେ ରେକର୍ଡ କରାଯାଇଥିବା ଭିଡ଼ିଓ ବଜାରରେ ନିଲାମ ହେଉଛି। ପ୍ରତିବର୍ଷ ବଢ଼ି ଚାଲିଛି ଏହି ସାଂଘାତିକ ଅପରାଧ। କିଛି ଅପରାଧୀଙ୍କୁ ବି ପୋଲିସ ଗିରଫ କରିଛି। ସ୍କୁଲ ଶିକ୍ଷକ, ଡାକ୍ତର, ଚର୍ଚ୍ଚ ପାଷ୍ଟର, ସରକାରୀ ଅଧିକାରୀ, ପୋଲିସ ଅଫିସର, ଏମିତିକି କୋର୍ଟ ଜଜ୍ ବି ଏହି ଅପରାଧରେ ସମ୍ପୃକ୍ତ ଥିବା ପୋଲିସ କହିଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି, କିଛି ଘଟଣାରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ସମ୍ପର୍କୀୟ ମଧ୍ୟ ଦାୟୀ ବୋଲି ଜଣାପଡ଼ିଛି। ପର୍ନ ଭିଡ଼ିଓରେ ପ୍ରତିବନ୍ଧକ ଲଗାଇବାକୁ ସବୁ ମହଲରୁ ଦାବି ଉଠିଛି। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ପୋଲିସ ବି ସଚେତନତା କାର୍ଯ୍ୟକ୍ରମମାନ ହାତକୁ ନେଇଛି। ଦକ୍ଷିଣ କୋରିଆ ସରକାର ବି ଏଭଳି ଅପରାଧକୁ ରୋକିବା ସହ ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ ଏହାକୁ ଅତି ଗୁରୁତ୍ୱର ସହକାରେ ନେବା ସହ ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଥିବା ଟଏଲେଟ୍ ଏବଂ ବେସରକାରୀ ବିଲ୍ଡିଂରେ ଗୁପ୍ତ କ୍ୟାମେରା ଲାଗିଛି କି ନାହିଁ ତାହା ପରଖିବା ପାଇଁ ଉପକରଣ କିଣିବାକୁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ସ୍ଥାନୀୟ ସରକାର $5 ବିଲିୟନ ଖର୍ଚ୍ଚ କରିବେ। ସେହିପରି ସରକାରୀ କାର୍ଯ୍ୟାଳୟକୁ ସ୍କୁଲ କଲେଜରେ ମଧ୍ୟ ଯାଞ୍ଚ କରାଯିବ। ଏହାସହ ଏହି ଅପରାଧରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ପ୍ରତି କଠୋର ଦଣ୍ଡବିଧାନ ପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା କରାଯାଉଛି। ଗୁପ୍ତରେ ନଗ୍ନଚିତ୍ର ରେକର୍ଡ କଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 10 ମିଲିୟନ ପର୍ଯ୍ୟନ୍ତ ଅର୍ଥଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ରେକର୍ଡ କରାଯାଇଥିବା ସେହି ଭିଡ଼ିଓକୁ ଲାଭ ଆଶାରେ କାହାକୁ ସେୟାର କଲେ 7 ବର୍ଷ ଜେଲ୍ ଦଣ୍ଡ ଓ 30 ମିଲିୟନ ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ସେପଟେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୋକା ନଯିବା ପର୍ଯ୍ୟନ୍ତ ସରକାରୀ ସ୍ତରରେ ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ମହିଳାମାନେ ପ୍ରତିବାଦ ଜାରି ରଖିବେ ବୋଲି କହିଛନ୍ତି। Bureau report, OTV.
କେଉଁ ଦେଶର ବାସିନ୍ଦାମାନେ ପୃଥିବୀରେ ସବୁଠାରୁ ଅଧିକ ଖୁସି? ସେମାନଙ୍କ ଖୁସିର ରାଜ କ'ଣ? କାହିଁକି ଏମାନେ ଏତେ ଖୁସିରେ ବସବାସ କରିଥାନ୍ତି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏହି ରିପୋର୍ଟରୁ।
ସଂଯୁକ୍ତ ରାଷ୍ଟ୍ରର ହାପି ଇଣ୍ଡେକ୍ସରେ ଫିନଲାଣ୍ଡ 1 ନମ୍ବର ସ୍ଥାନରେ। ଫିନଲାଣ୍ଡ ବାସିନ୍ଦା ହେଉଛନ୍ତି ପୃଥିବୀରେ ସବୁଠାରୁ ଅଧିକ ଖୁସିରେ ରହୁଥିବା ଲୋକେ। ତେବେ କାହିଁକି ଏଠାକାର ଲୋକେ ଖୁସିରେ ରହିଥାନ୍ତି? ଫିନଲାଣ୍ଡ ହେଉଛି ପୃଥିବୀର ସବୁଠାରୁ ବିକଶିତ ଦେଶ। ଏଠାକାର ନାଗରିକ ଆର୍ଥିକ ଦୃଷ୍ଟିରୁ ପୁରା ସୁରକ୍ଷିତ।
ଦେଶ ପକ୍ଷରୁ ଭତ୍ତା ସହିତ ଅନେକ ସୁବିଧା ଉପଲବ୍ଧ ରହିଛି ଏଠାକାର ନାଗରିକଙ୍କ ପାଇଁ। ଚାକିରି ହରାଇବା ପରେ କ'ଣ ହେବ, କିମ୍ବା ଅର୍ଥ ନଥିଲେ ବୃଦ୍ଧାବସ୍ଥାରେ କ'ଣ ହେବ, ବା ସ୍ୱାସ୍ଥ୍ୟ ଖରାପ ହେଲେ କିମ୍ବା ଦୁର୍ଘଟଣା ହେଲେ କ'ଣ ହେବ, ସେ ଚିନ୍ତା ନଥାଏ ଏଠାକାର ଲୋକଙ୍କର। ଏ ସମସ୍ତ ଚିନ୍ତା ସରକାରଙ୍କର। ତେବେ ଏଠାକାର ଲୋକେ ମଧ୍ୟ ବେଶ୍ ଆୟ କରିଥାନ୍ତି। ଫିନଲାଣ୍ଡ ହେଉଛି ଅତିମାତ୍ରାରେ ସୁରକ୍ଷିତ ଦେଶ। 2015ରେ ଏଠାରେ ହତ୍ୟା ରେଟ୍ ଥିଲା ପ୍ରତି 1 ଲକ୍ଷ ବ୍ୟକ୍ତିରେ ମାତ୍ର 1.28%। ଫିନଲାଣ୍ଡରେ ମୋଟ ଜନସଂଖ୍ୟା ହେଉଛି ମାତ୍ର 55 ଲକ୍ଷ। 2015ରେ ଏଠାରେ ମାତ୍ର 50ଟି ହତ୍ୟା ଅପରାଧ ଘଟିଛି। ସଂଗଠିତ ରୂପରେ ଏଠାରେ କ୍ରାଇମ୍ ହୋଇନଥାଏ। ଏଠାକାର ପୋଲିସ ଅତିମାତ୍ରାରେ ଦକ୍ଷ ଏବଂ ଭରସାଯୋଗ୍ୟ। ଏଠାକାର ପୋଲିସ ଏବଂ ଇଣ୍ଟରନେଟ୍ ସୁରକ୍ଷାର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଏଠାରେ କଡ଼ାକଡ଼ି ଭାବେ ଆଇନର ପାଳନ କରାଯାଇଥାଏ। ଫିନଲାଣ୍ଡରେ ପ୍ରତି ବର୍ଗ କିଲୋମିଟରରେ ମାତ୍ର 18 ଜଣ ବ୍ୟକ୍ତି ବସବାସ କରନ୍ତି। ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏହା ସତ୍ତ୍ୱେ ଏଠାକାର ପାଣିପାଗ ବେଶ୍ ମନମୋହକ ରହିଥାଏ। ଫିନଲାଣ୍ଡର ପ୍ରଶାସନ ବ୍ୟବସ୍ଥାକୁ ପୃଥିବୀରେ ଶ୍ରେଷ୍ଠ ବୋଲି ଧରାଯାଏ। ଖୁବ୍ କମ୍ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏଠାରେ ହୋଇଥାଏ। ଏଠାକାର ସମାଜ ସବୁଠାରୁ ପ୍ରୋଗ୍ରେସିଭ୍ ବୋଲି କୁହାଯାଏ। ଫିନଲାଣ୍ଡର ଅର୍ଥ ବ୍ୟବସ୍ଥା ବେଶ୍ ମଜବୁତ। ଏଠାକାର ବ୍ୟାଙ୍କଗୁଡ଼ିକୁ ପୃଥିବୀର ଦମଦାର ବ୍ୟାଙ୍କ ଭାବରେ ପରିଗଣିତ କରାଯାଏ। ଏଠାକାର ଜିଡିପି ପ୍ରତିଶତ କମ୍, ହେଲେ ଏହା ବୋଧହୁଏ ପୃଥିବୀର ଏକମାତ୍ର ଦେଶ ଯେଉଁଠାରେ ଜଣେ କେହି ମଧ୍ୟ ଗୃହହୀନ ନାହାନ୍ତି। ଅପ୍ରବାସୀମାନେ ମଧ୍ୟ ଏଠାରେ ବେଶ୍ ଖୁସିରେ ରହିଥାନ୍ତି। 2015 ପରେ ଏଠାରେ ଅନେକ ଦେଶରୁ ଶରଣାର୍ଥୀ ପହଞ୍ଚିଛନ୍ତି। ସେମାନେ ସମସ୍ତେ ଏଠାରେ ଖୁସିରେ ବସବାସ କରୁଛନ୍ତି। 55 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଫିନଲାଣ୍ଡରେ ପାଖାପାଖି 3 ଲକ୍ଷ ଶରଣାର୍ଥୀ ରହିଛନ୍ତି। ଶରଣାର୍ଥୀମାନଙ୍କୁ ମଧ୍ୟ ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯାଇଥାଏ। ଏଠାକାର ନିର୍ବାଚନ ବିବାଦମୁକ୍ତ ହୋଇଥାଏ।
ଫିନଲାଣ୍ଡ ବାସିନ୍ଦା ଖୁସିରେ ରହୁଥିବା ପଛରେ ଆଉ କ'ଣ ସବୁ କାରଣ ରହିଛି, ଆଉ କେଉଁ କେଉଁ କ୍ଷେତ୍ରରେ ଫିନଲାଣ୍ଡ ବିକାଶ କରିଛି, ଫିନଲାଣ୍ଡ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଫିନଲାଣ୍ଡର ଲୋକେ ବ୍ୟକ୍ତିଗତ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା କ୍ଷେତ୍ରରେ ମଧ୍ୟ ବିଶ୍ୱରେ ସବୁଠାରୁ ଆଗରେ। ଏଠାରେ ଗଣମାଧ୍ୟମକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଛି। ଗବେଷଣା ଏବଂ ଟ୍ରେନିଂ କ୍ଷେତ୍ରରେ ମଧ୍ୟ ଫିନଲାଣ୍ଡ ଖୁବ୍ ଖର୍ଚ୍ଚ କରିଥାଏ। ତେଣୁ ବିଶ୍ୱର ସବୁଠାରୁ ଯୋଗ୍ୟ ପ୍ରତିଭାଙ୍କୁ ପ୍ରସ୍ତୁତ କରିବାରେ ମଧ୍ୟ ବିଶ୍ୱରେ ବେଶ୍ ଆଗରେ ରହିଛି ଫିନଲାଣ୍ଡ। ଫଳରେ ଫିନଲାଣ୍ଡର ସମୃଦ୍ଧି ବୃଦ୍ଧି ପାଇଁ ଏହାକୁ ବିଶ୍ୱର ସମୃଦ୍ଧିଶାଳୀ ଦେଶ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚାଇ ଦେଇଛି। ଏଠାକାର ଲୋକେ ନିଜ ଜୀବନରେ ବେଶ୍ ସନ୍ତୁଷ୍ଟ। ସେମାନଙ୍କର ନିଜ ସ୍ଥାନ ସମ୍ପର୍କରେ କୌଣସି ଅଭିଯୋଗ ନାହିଁ। ଲିଙ୍ଗଗତ ଭେଦଭାବ ଦୃଷ୍ଟିରୁ ମଧ୍ୟ ଏହା ବିଶ୍ୱର 5ଟି ଶ୍ରେଷ୍ଠ ଦେଶ ମଧ୍ୟରେ ସାମିଲ ରହିଛି। ବିଶ୍ୱର ଏହା ତୃତୀୟ ଦେଶ ଯେଉଁଠି ମହିଳା ସାଂସଦ ଅଧିକ ସଂଖ୍ୟାରେ ରହିଛନ୍ତି। ଶୁଦ୍ଧ ପବନ ଏବଂ ଶୁଦ୍ଧ ପାଣି ପାଇବା କ୍ଷେତ୍ରରେ ଏହା ବିଶ୍ୱର ତୃତୀୟ ଶ୍ରେଷ୍ଠ ରାଷ୍ଟ୍ର। ଫିନଲାଣ୍ଡର ଶିକ୍ଷା ବ୍ୟବସ୍ଥା ସମଗ୍ର ପୃଥିବୀରେ ଉଦାହରଣ ସୃଷ୍ଟି କରିଛି। ପୃଥିବୀର ସବୁଠାରୁ ସାକ୍ଷର ଦେଶ ଫିନଲାଣ୍ଡ। ଲାଇବ୍ରେରୀ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ଏହା ୟୁରୋପର ଦ୍ୱିତୀୟ ଦେଶ। କ୍ଲିନ୍ ଟେକ୍ନୋଲୋଜି ବ୍ୟବହାର କରିବା ଦୃଷ୍ଟିରୁ ଏହା ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର ତାଲିକାରେ ଅଛି। ଏଠାରେ ବିଜନେସ୍ ଫ୍ରେଣ୍ଡଲି ବାତାବରଣ ରହିଛି। ଏସବୁ ସତ୍ତ୍ୱେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଠାକାର ଲୋକେ ଅଧିକ ସଂଖ୍ୟାରେ ଆତ୍ମହତ୍ୟା ବି କରନ୍ତି। ତେବେ ସେ ଯାହା ହେଉନା କାହିଁକି, ପୃଥିବୀର ସବୁଠାରୁ ଖୁସି ଥିବା ଲୋକେ ଫିନଲାଣ୍ଡରେ ହିଁ ବସବାସ କରନ୍ତି, ବା ଅନ୍ୟ ଅର୍ଥରେ ଏଠାକାର ବାସିନ୍ଦା ପୃଥିବୀର ସବୁଠାରୁ ଖୁସିରେ ରହୁଥିବା ଲୋକେ। Bureau report, OTV.
2019ରେ ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିବା ପରେ ଏହାକୁ ନେଇ ରାଜନୀତି ଏବେ ବେଶ୍ ସରଗରମ। ତେବେ ନିର୍ବାଚନ କମିଶନ କହିଛନ୍ତି, ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଏତେ ସଂଖ୍ୟକ ଭିଭିପ୍ୟାଟ୍ ନାହିଁ।
इलेक्शन की बात करते थे, वो मकसद तो 11 चुनाव कराने संभव हो नहीं सकता, सफल हो नहीं सकता। तो ये जो अप्रोच रखी वो ही गलत अप्रोच रखी इन्होंने। अगर ये देश हित चाहते तो ये तमाम पॉलिटिकल पार्टियों ने बात करते, क्योंकि इनको मालूम है कि आज़ादी के बाद में चुनाव साथ ही होते थे। वो अप्रोच नहीं रखी इन्होंने कि आज मान लो सब लोग पार्टी वाले मिलके बात कर लेंगे, चुनाव साथ होंगे, तो भविष्य में जब विधानसभा कोई भंग हो गई या कभी लोकसभा भंग हो गई जो पहले हुई थी, तो वापस चुनाव साथ नहीं होंगे, तो उसका क्या होगा? कोई इन्होंने सॉल्यूशन नहीं दिया, कोई इन्होंने अपनी बात नहीं बताई।
ये जानते हैं कि 3 सूबों में चुनाव होने वाला है, इनकी हार होने वाली, इस हार को छुपाने के लिए काम कर रहे हैं।
ये नहीं चाहते कि लोकसभा के पहले इनकी पोल खुल जाए, जनता इनके खिलाफ है। यानी 3 सूबों का चुनाव जो है वो इनकी नींद हराम किए हुए है। इन चुनाव को देख करके वो सोचते हैं कि लोकसभा का चुनाव किसी तरह से तिकड़म करके एक साथ कर दें।
का जो की प्रक्रिया और जो आइडिया है उसको बहुत ज़्यादा जनता का सपोर्ट भी है। और जो सब देखिए, किसी भी इलेक्शन का सबसे बड़ा स्टेक होल्डर कौन है? मतदाता। और मतदाताओं ने वन नेशन वन इलेक्शन के पूरे के पूरी आइडिया को, पूरे के पूरे प्रोसेस को अपने दिल से स्वागत उसका किया है और सभी लोग चाहते हैं कि वन नेशन वन इलेक्शन की दिशा में देश को आगे बढ़ना चाहिए। और मुझे लगता है कि कांग्रेस पार्टी की प्रॉब्लम क्या है कि हर अच्छी चीज़ में बुरी नज़र से देख।
ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ରେକର୍ଡ ସ୍ତରକୁ ହ୍ରାସ। ଗତ 70 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 70 ଟଙ୍କାରେ ଆସି ପହଞ୍ଚିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଏହି ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 69 ଟଙ୍କା 93 ପଇସାକୁ ହ୍ରାସ ପାଇଥିଲା। ଆଜି ଏହି ମୂଲ୍ୟ 70 ଟଙ୍କା 8 ପଇସାକୁ ହ୍ରାସ ହୋଇଛି। ଘରୋଇ ବଜାରରେ କାରବାରରେ ମାନ୍ଦାବସ୍ଥା ଏବଂ ବିଶ୍ୱ ବଜାର ପ୍ରଭାବ କାରଣରୁ ଟଙ୍କାର ଏଭଳି ସ୍ଥିତି ହୋଇଥିବା କୁହାଯାଉଛି। ତୁର୍କୀର ମୁଦ୍ରା ଲିରାର ବିଶ୍ୱ ବଜାର ବିନିମୟ ମୂଲ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶ୍ୱ ସେୟାର ବଜାରରେ ଏହାର ପ୍ରଭାବ ପଡ଼ିଛି। ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜ ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।